ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଆନ୍ତରାଜ୍ୟ ଡକାୟତ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରୁ ଏମାନେ ଡକାୟତି କରିବାକୁ ରାଉରକେଲା ଆସିଥିଲେ। ବିଶ୍ରା ଅଞ୍ଚଳର ନିଛାଟିଆ ସ୍ଥାନରେ ଏମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଡକାୟତି ଉଦ୍ୟମ ପଣ୍ଡ କରିଛି ପୋଲିସ। ଘଟଣାରେ 5 ଜଣଙ୍କୁ ପୋଲିସ ଧରିଥିବା ବେଳେ 3 ଜଣ ଚମ୍ପଟ ମାରିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 2ଟି ଅଫୁଟା ଗୁଳି, 3ଟି ଭୁଜାଲି, ଗୋଟିଏ ଖଣ୍ଡା ସହ 7ଟି ମୋବାଇଲ ଜବତ କରାଯାଇଛି। ଗିରଫ ଟିମ୍ର ମାଷ୍ଟର ମାଇଣ୍ଡ ଶେଖ ନୁର ଆଲମ, ଘର ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ଭଗବାନପୁର ଥାନା ଲାଲପୁର ଗାଁରେ ବୋଲି ଜଣାପଡ଼ିଛି। ତା ନାଁରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ଛତିଶଗଡ଼ ଏବଂ ବିଭିନ୍ନ ଥାନାରେ ଚୋରି, ରାହାଜାନୀ, ହତ୍ୟା ଉଦ୍ୟମ ପରି ସଙ୍ଗୀନ ଆପରାଧିକ ମାମଲା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ରହିଛି, ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଆନ୍ତରାଜ୍ୟ ଡକାୟତ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରୁ ଏମାନେ ଡକାୟତି କରିବାକୁ ରାଉରକେଲା ଆସିଥିଲେ। ବିଶ୍ରା ଅଞ୍ଚଳର ଏକ ନିଛାଟିଆ ସ୍ଥାନରେ ଏମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ପୋଲିସ ମାଡ଼ି ବସିଥିଲା। ଏତିକି ବେଳେ 3 ଜଣ ଚମ୍ପଟ ମାରିଛନ୍ତି।
ହେଉଛନ୍ତି ଗୋଟେ ବେଙ୍ଗଲର ଗୋଟେ ଗ୍ରୁପ୍, ସେମାନେ ୱେଷ୍ଟବେଙ୍ଗଲର ୱେଷ୍ଟ ମେଦିନୀପୁର ଏରିଆର, ଏବଂ ତାଙ୍କ ପାଖରୁ ଯେତେବେଳେ ସର୍ଚ୍ଚ କରାଗଲା ତାଙ୍କୁ ଗୋଟେ ଫାୟାର ଆର୍ମ, ଗୁଳି, ଖଣ୍ଡା, ଭୁଜାଲି, ଟର୍ଚ୍ଚ ଏବଂ ବ୍ୟାକପ୍ୟାକ୍ ଏଇସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରେ ମିଳିଲା।
ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ଆମେ କହିପାରିବା ଯେ ରାଉରକେଲା ପୋଲିସକୁ ଏହା ଏକ ବଡ଼ ସଫଳତା, ତେବେ ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ରାଉରକେଲା ପୋଲିସକୁ ନିଶ୍ଚିତ ଭାବରେ ବଡ ସଫଳତା, ଯେହେତୁ ଗୋଟେ ଆନ୍ତରାଜ୍ୟ ଡକାୟତ ଯୋଉମାନଙ୍କର ଝାଡଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ବିଭିନ୍ନ ସଙ୍ଗୀନ ମାମଲା ରହିଛି, ସେଇ ଡକାୟତ ଗ୍ରୁପକୁ ଗିରଫ କରିଛି ରାଉରକେଲାର ପ୍ଲାଣ୍ଟ ସାଇଟ୍ ପୋଲିସ। ଯାହା ପାଖରେ ସୂଚନା ଅଛି ଏବଂ ଡିଏସପିଙ୍କ କହିବା କଥା ଯେ ଗତକାଲି ରାତିରେ ଡକାୟତ ଦଳ ଯୋଜନା କରୁଥିଲେ, ବିଶ୍ରା ଅଞ୍ଚଳ ଏକ ନିଛାଟିଆ ଜାଗାରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ ଏବଂ ହଠାତ୍ ପୋଲିସ ପାଖରେ ଖବର ଥିଲା। ପୋଲିସର ଅଚାନକ ସେମାନଙ୍କ ପାଖରେ ଉପରେ ଚଢାଉ କରିଥିଲା ଏବଂ ଖସି ପଳାଇବାକୁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ 5 ଜଣ ଡକାୟତ ପୋଲିସ କବ୍ଜାକୁ ଆସିଲେ ଆଉ 3 ଜଣ ଫେରାର ମଧ୍ୟ ଅଛନ୍ତି। ଏବଂ ପୋଲିସର ସୂଚନା ଅନୁଯାୟୀ ଯୋଉମାନେ ଗିରଫ ହେଇଛନ୍ତି ତାଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ହଉଛି ଶେଖ ନୁର ଆଲମ ମାଷ୍ଟର ମାଇଣ୍ଡ, ଏବଂ ତା ନାଁରେ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ହତ୍ୟା, ଉଦ୍ୟମ, ରାହାଜାନୀ, ଲୁଟ୍ ଭଳି ସଙ୍ଗୀନ ମାମଲା ଅଛି। ଏବଂ ପୋଲିସ ସବୁଠୁ ବଡ କଥା ଗୋଟେ ପୋଲିସ କହିଛି ଯେ କାହା ଇଶାରାରେ ଏମାନେ ପଶ୍ଚିମବଙ୍ଗରୁ ଆସିଲେ ରାଉରକେଲାକୁ ଡକାୟତ କରିବା ପାଇଁ, ଏବଂ ରାଉରକେଲାର ଯୋଉ ହାର୍ଡ କ୍ରିମିନାଲ ଅଛନ୍ତି ଡକାୟତ ମାନଙ୍କର ଏମାନଙ୍କ ପଛରେ ହାତ ନାହିଁ ତ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେଇଛି ମାନେ ଏମାନେ କାହା ଇଶାରାରେ ପଶ୍ଚିମବଙ୍ଗରୁ ରାଉରକେଲାକୁ ଡକାୟତ କରିବାକୁ ଆସିଥିଲେ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ଅସୁବିଧା ସୂଚନା ପାଇଁ। ଏଥିରେ ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ 5 ଆନ୍ତରାଜ୍ୟ ଡକାୟତ ଧରାପଡ଼ିଛନ୍ତି।